Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
The process of dissolving an acid or a base in water is a highly dash. ଯେଉଁ ପ୍ରୋସେସରେ ଏସିଡ୍ ବା ବେସ୍ ଯେଉଁଟା ଆମର ୱାଟରରେ ଡିଜଲ୍ଭ ହୁଏ, ତାକୁ କ'ଣ ଆମର ରିଆକ୍ସନ୍ କୁହାଯାଏ? ଏଇଟା ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଆମର ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଲା। ଆମର ଏଇ ରିଆକ୍ସନ୍ରେ କ'ଣ ହୁଏ? ଏନର୍ଜି ରିଲିଜ୍ ହୁଏ। Question number 2, what is dry ice? ବା ଡ୍ରାଇ ଆଇସ୍ କାହାକୁ କୁହାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଆମର solid carbon dioxide. Next question number 3, ଆମର xerophthalmia is caused due to the deficiency which vitamin? ଆମର ଏଠି କ'ଣ କହିଛି? ଏହାର ଆନ୍ସର୍ ହେଇଯିବ ଆମର option C, vitamin A. Question number 5, formic acid is produced by dash. କିଏ ଫର୍ମିକ୍ ଏସିଡ୍ ଛାଡ଼ିଥାଏ? ଆମର ଏଠି ରେଡ୍ ଆଣ୍ଟ, ଆମ ଲାଲି ପିମ୍ପୁଡ଼ି ଯେତେବେଳେ ଆମକୁ କାମୁଡ଼େ, ଆମ ଶରୀରରେ ଫର୍ମିକ୍ ଏସିଡ୍ ଛାଡ଼ିଥାଏ, ତେଣୁକରି ଜଳେ। Question number 6, which of the following are the primary color of light? ଆମର ମୁଖ୍ୟତଃ ତିନୋଟି ଆମର ଲାଇଟ୍ ଥାଏ, ହେଲା କି? ମୁଖ୍ୟ ତିନୋଟି ଲାଇଟ୍ ଥାଏ, ତାକୁ ଆମେ ପ୍ରାଇମେରୀ ଲାଇଟ୍ କହିଥାଉ ମୁଖ୍ୟକୁ, ହେଲା। ତାକୁ ନେଇକି ଆମର ଅନ୍ୟ ଯେଉଁ ଲାଇଟ୍ କଲର୍ ତିଆରି ହୁଏ, ତାକୁ ଆମେ ସେକେଣ୍ଡାରୀ ଲାଇଟ୍ କହିଥାଉ, ହେଲା। ତ କ'ଣ କହିଲା? ନିମ୍ନ ମଧ୍ୟରୁ କେଉଁ ଗୁଡ଼ାକ ପ୍ରାଇମେରୀ ଲାଇଟ୍? ଏଠି ଆନ୍ସର୍ ହେଇଯିବ option B, blue, red and green, ହେଲା। ଏମାନେ ଆମର ଏମାନଙ୍କ ଆମର ସେକେଣ୍ଡାରୀ ଲାଇଟ୍ କ'ଣ ମାନେ ଏମାନଙ୍କୁ ନେଇକି ମିଶେଇକି ଆମର ୟେଲୋ ତିଆରି ହେଇଥାଏ। ରେଡ଼୍ ଆଉ ଗ୍ରୀନ୍ ମିଶେଇକି ୟେଲୋ ତିଆରି ହେଇଥାଏ, ତାକୁ କୁହାଯାଏ ସେକେଣ୍ଡାରୀ ଲାଇଟ୍, ହେଲା। ଦୁଇଟି ପ୍ରାଇମେରୀ ଲାଇଟ୍ ମିଶିକି ଗୋଟେ ସେକେଣ୍ଡାରୀ ଲାଇଟ୍ ସୃଷ୍ଟି। Question number 7, which is the rarest blood group? ଆମର କେଉଁ ବ୍ଲଡ଼ ଗ୍ରୁପ୍ ଅତି କମ୍ ଦେଖାଯାଏ? ଆନ୍ସର୍ ହେଇଯିବ option A, AB negative. Question number 8, silver gets corroded due to dash in air. ଆମର ବାୟୁମଣ୍ଡଳରେ କ'ଣ ଥିବାରୁ ଆମର ସିଲଭରଟି ନଷ୍ଟ ହୋଇଯାଏ? ଆମର ହାଇଡ୍ରୋଜେନ୍ ସଲଫାଇଡ୍ ଥାଏ ବାୟୁରେ, ତେଣୁକରି ନଷ୍ଟ ହୋଇଯାଏ। Question number 9, one light year is equal ଆମର ଇକ୍ୱିଭେଲେଣ୍ଟ ଟୁ। ଆମର ୱାନ୍ ଲାଇଟ୍ ଇୟର୍ ଆମର କେତେ ମିଟର କହିଛି? ଆନ୍ସର୍ ହେଇଯିବ କ'ଣ ଆମର option D, 9.5 into 10 to the power 15 meters. Question number 10. What is the process of transfer of human blood known as? ମଣିଷର ରକ୍ତ ଆମର ଟ୍ରାନ୍ସଫର ହେବା ପ୍ରୋସେସକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ option A, transfusion. Question number 11. Which of the digestive ଆମର organ content acid? କେଉଁ ଡାଇଜେଷ୍ଟିଭ ଅର୍ଗାନ ଏସିଡ୍ ଧାରଣ କରିଥାଏ? ଆନ୍ସର୍ ହେଇଯିବ option A, stomach. Question number 12. The energy value of food is measured in. ଫୁଡ଼ର ଏନର୍ଜି ଭ୍ୟାଲୁକୁ କେଉଁଥିରେ ମପାଯାଏ? ଆନ୍ସର୍ ହେଇଯିବ ଅପସନ୍ ବି, କ୍ୟାଲୋରିଜ୍।
Question number 13. Tooth enamel is the hardest substance found in the human body. What is it made of? କ'ଣ କହିଲା? ହ୍ୟୁମାନ୍ ବଡ଼ିରେ ଆମର ଦାନ୍ତ ପାଖରେ ଥିବା ଯେଉଁ ଆମର କ'ଣ, ତାକୁ କ'ଣ କୁହାଯାଏ? ଆମର ପ୍ରୋଟେକ୍ଟିଭ ଲେୟାର ଥାଏ, ହେଲା, ତାକୁ ଏନାମେଲ୍ କୁହାଯାଏ। ଏହା ଆମର କେଉଁଥିରେ ନିର୍ମିତ? ଆନ୍ସର୍ ହେଇଯିବ option C, calcium phosphate. Next question number 14. Stomach contents, ଆମର ଷ୍ଟମାକ୍ କେଉଁ ଆମର ଏସିଡ୍ ଅଛି ଷ୍ଟୋମାକ୍ସରେ? ଷ୍ଟୋମାକ୍ରେ ଆମର ଅକ୍ଜାଲିକ୍ ଏସିଡ୍ ହେଲା, oxalic, option D. Next question, which of the following is ଆମର କ'ଣ କହିଲା କରେକ୍ଟଲି ମ୍ୟାଚ୍ଡ? ଆମର ନିମ୍ନ ମଧ୍ୟରୁ କେଉଁ ମ୍ୟାଚ୍ଟା ଆମର ଭୁଲ ଅଛି? ଆମର ଫାଷ୍ଟ ଏରେ ଦେଲା ଆମର T4, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ, ଏଇଟା ଭୁଲ ଅଛି, କାରଣ ଆମର T4 ହେଉଛି ଗୋଟେ କ'ଣ ହରମୋନ୍, ହେଲା, ଥାଇରକ୍ସିନ୍ ହରମୋନ୍। କିନ୍ତୁ ଅନ୍ୟ ଗୁଡ଼ିକ ଠିକ୍ ଅଛି। ବିରେ ଦେଇଛି PTH, ମାନେ କ'ଣ ଯେଉଁ ପାରାଥାଇରଏଡ଼ ଗ୍ଲାଣ୍ଡ, ଠିକ୍ ଅଛି। ସିରେ ଆମର ଏଲ୍ଡୋଷ୍ଟିରନ୍ରେ ଆମର ଆଡ୍ରିନାଲ ଗ୍ଲାଣ୍ଡ, ଠିକ୍ ଅଛି। ଡିରେ ଆମର ଗ୍ଲୁକାଗନରେ ଆମର ପାନକ୍ରିଏଜ୍, ଠିକ୍ ଅଛି। Question number 16. Which instrument is used for photographic the sun? ନିମ୍ନ ମଧ୍ୟରୁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ ସୂର୍ଯ୍ୟଙ୍କର ଆମର ଫଟୋଗ୍ରାଫ ପାଇଁ? ଆନ୍ସର୍ ହେଇଯିବ option D, spectroheliograph, option D. Next question number 18. The filaments of an electric bulb is made of. ଆମର ଇଲେକ୍ଟ୍ରିକ୍ ବଲ୍ବ କେଉଁଥିରେ ତିଆରି ହୁଏ? ଆମର ଆନ୍ସର୍ ହେଇଯିବ କ'ଣ? ଟଙ୍ଗଷ୍ଟନ୍, ହେଲା, option A. Next, the battery was invent by. Battery କାହା ଦ୍ୱାରା ଆମର ଇନଭେଣ୍ଟ ହୋଇଥିଲା? ଅପସନ୍ ଏ, ଭୋଲ୍ଟା, ଆଲେଜାଣ୍ଡ୍ରୋ ଭୋଲ୍ଟା, ହେଲା, option A. Next question number 20 କ'ଣ କହିଛି? Water for cooling supply are commonly provide by. Answer କ'ଣ ହେଇଯିବ? ଅପସନ୍ ଏ, କ୍ଲୋରିନେସନ୍ ନା। Next question number 21. The metal that is present in photophils is. ଆମର ଫଟୋଫିଲ୍ସରେ ଯେଉଁ ମେଟାଲ୍ସ ହେଲା ଆମର ଉପସ୍ଥିତ ଥାଏ, ତାକୁ କ'ଣ କୁହାଯାଏ? ତାକୁ ଆମର ସିଲଭର କୁହାଯାଏ, option D. Next question number 22. Which of the following acid is to remove ink stain from the cloth? ଆମର ନିମ୍ନ ମଧ୍ୟରୁ କେଉଁ ଏସିଡ୍କୁ ବ୍ୟବହାର କରାଯାଏ ଆମର ଯେଉଁ କାଳି ଲାଗିଗଲେ ଡ୍ରେସ୍ରେ ଛଡ଼ାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଅକ୍ଜାଲିକ୍ ଏସିଡ୍, ହେଲା, C2H2O4 ତାର symbol. Next question number 23. Silica gel is a dash. କାହିଁକି ଆମର ବ୍ୟବହାର କରାଯାଏ ଏହା ସିଲିକା ଜେଲ୍? ଆମର ଆନ୍ସର୍ ହେଇଯିବ କ'ଣ? Option C, drying agent. Next question number 24. Biofertilizers convert nitrogen to dash. ଆମର ବାୟୋ ଫର୍ଟିଲାଇଜର୍ସ ମାନେ ନାଇଟ୍ରୋଜେନକୁ କ'ଣ ମାନେ ନାଇଟ୍ରୋଜେନ୍ ଠାରୁ ଆମର କାହାକୁ ଆମର କନଭର୍ଟ କରିଦିଅନ୍ତି କେଉଁ ପର୍ଯ୍ୟନ୍ତ? ଆମର ଏଠି ଆନ୍ସର୍ ହେଇଯିବ option B, ammonia. Next, which one of the following type of medicine is used for treating ଆମର ଇନଡାଇଜେସନ୍? ନିମ୍ନ ମଧ୍ୟରୁ କେଉଁ ମେଡ଼ିସିନକୁ ଆମର ଇନଡାଇଜେସନ୍ ପାଇଁ ବ୍ୟବହାର କରାଯାଏ? ଏଠି ଆନ୍ସର୍ ହେଇଯିବ କ'ଣ? Option C, antacid. Next question number 26. A solution turns blue litmus red. It is pH is likely to be. ଆମର ଯେଉଁ ବ୍ଲୁ ଲିଟମସ୍ ହେଲା ରେଡ୍ ହେଉଛି ଯେଉଁ, ତେବେ ଆମର pH କେତେ? ଆମର ସାଧାରଣତଃ ଏଠି ଆନ୍ସର୍ ହେଇଯିବ ଅପସନ୍ ସି ହେଲା 5। ଆମର pHର ଭ୍ୟାଲୁ ସାଧାରଣତଃ ନର୍ମାଲ ରହିଲେ ଆମର 7 ହେଲା, ଆଉ ନ୍ୟୁଟ୍ରାଲ ରହିଲେ ଆଉ 7ରୁ ଯଦି କମ୍ ହେଲେ ଆମର ଏସିଟିକ୍, ଅଧିକ ହେଇଗଲେ ବେସ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27. The best colour for a sun umbrella ଆମର ୟୁଜ୍ ବି ଆମର ସନ୍ ଅମ୍ବ୍ରେଲା ଛୋଟ ଛତା ଯେଉଁ ପାଇଁ ଆମର କେଉଁ କଲର୍ ବେଷ୍ଟ? ଆମର ଆନ୍ସର୍ ହେଇଯିବ କ'ଣ? Option C, white on top and black on the inside. 28ରେ ଆମର କ'ଣ କହିଛି? ଆମର ମେଟରକୁ କେବେ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ, କେଉଁ ଲ ହିସାବରେ ଆମର କୁହାଯାଇଛି? ଆନ୍ସର୍ ହେଇଯିବ କ'ଣ? Option C, law of conservation of mass. Next question number 29. The most malleable metals is. କାହାକୁ ଆମେ କହି ଆମର କ'ଣ କିଛି ବି ଚେଞ୍ଜ କରିପାରିବା, ଯାହା ଚାହିଁବା କରିପାରିବା ଆମ ଗୋଲ୍ଡକୁ ହେଲା, ଯେଉଁ ଡିଜାଇନ୍ ଆମେ ଚାହିଁବା କରିପାରିବା gold, option C. Next, 1 nanometer is equivalent to. ଆମର 1 ନାନୋମିଟର ଆମର ଇକ୍ୱାଲ୍ ଟୁ କେତେ? ଅପସନ୍ ସି ହେଇଯିବ answer, 10 to the power minus 9 m. Next question, which of the following is a natural penicillin? ନିମ୍ନ ମଧ୍ୟରୁ କାହାକୁ ନ୍ୟାଚୁରାଲ ପେନିସିଲିନ୍ କୁହାଯାଏ? ଆନ୍ସର୍ ହେଇଯିବ option D, benzyl penicillin. Next question କ'ଣ କହିଛି? A battery convert dash into electronical energy. ଆମର ବ୍ୟାଟେରୀ କେଉଁ ଏନର୍ଜିକୁ ଆଉ କେଉଁ ଆମର କେଉଁଠିକୁ କନଭର୍ଟ କରେ, କେଉଁ ଏନର୍ଜିକୁ କେଉଁଠିକୁ କନଭର୍ଟ କରେ? ଆମର ଆନ୍ସର୍ ହେଇଯିବ ଅପସନ୍ ବି, କେମିକାଲ ଏନର୍ଜିରୁ ଆମର ଇଲେକ୍ଟ୍ରୋନିକାଲ ଏନର୍ଜିକୁ କନଭର୍ଟ କରେ battery. Next question number 33. Paracetamol also known as. Paracetamol ମେଡ଼ିସିନର ଅନ୍ୟ ନାମ କ'ଣ? ଆମର ଅପସନ୍ ଏ, ଆମର ଏସିଟାମିନୋଫେନ୍। କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି? Bonds formed by the sharing of an electron pair between two atoms are known as. ଆମର ଦୁଇ ଜଣ ଆଟମ୍ ଭିତରେ ହେଲା ସେୟାରିଂ ଇଲେକ୍ଟ୍ରନ୍ ଆମର ପେୟାର କରିକି ଯେଉଁ ବଣ୍ଡ ତିଆରି ହୁଏ ତାକୁ କ'ଣ ପେୟାର କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ? କୋଭ୍ୟାଲେଣ୍ଟ ବଣ୍ଡସ୍ କୁହାଯାଏ। ନେକ୍ସଟ କ'ଣ କହିଛି? Galvanized iron sheet has a coating of. ଆମର ଗାଲଭାନାଇଜ ଆଇରନ୍ ସିଟ୍ରେ ଗୋଟେ କୋଟିଂ ଥାଏ, ହେଲା, ବା ଆବରଣ ଥାଏ। ସେ କୋଟିଂ ବା ସେ ଆବରଣକୁ କେଉଁଥିରେ ତିଆରି? ଆନ୍ସର୍ ହେଇଯିବ ଅପସନ୍ ଡି, ଜିଙ୍କରେ ତିଆରି। ଆଜିର
ଦେଇନିଅ question number 2, what is the shortcut key to hide select row? ଆମର ସିଲେକ୍ଟ ରୋକୁ କେଉଁ ସର୍ଟକଟ୍ କି ଦ୍ୱାରା ଆମର ହାଇଡ୍ କରାଯିବା, କେଉଁ ସର୍ଟକଟ୍ କି ଦ୍ୱାରା? ଆମର ଏଠି ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଏ। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଏଠି କ୍ୱେଶ୍ଚନ୍ ନମ୍ବର 1ଟା ହେଉଛି ଆମର ମାଇକ୍ରୋସଫ୍ଟ ଏକ୍ସେଲରେ ଆମର ଏକ କମେଣ୍ଟକୁ ଆମେ ଇନସର୍ଟ କରିବା ପାଇଁ କେଉଁ କି ସର୍ଟକଟ୍ କି ବ୍ୟବହାର କରିଥାଉ ନା Shift plus F2। Question number 3, what is the shortcut key to unhide row? Select ରୋକୁ ଆମେ ଅନହାଇଡ୍ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ଅନହାଇଡ୍ କରିବା ପାଇଁ ଆମର Control plus Shift plus 9, option C. Next question number 4, which key create a chart of the data in current range? Answer କ'ଣ ହେବ? Alt plus F1, option 1. Next question number 5, to open the Excel formula window press. ଆମର କେଉଁ ସର୍ଟକଟ୍ କି ବ୍ୟବହାର ଦ୍ୱାରା ଆମର ୱିଣ୍ଡୋରେ ଆମର ଏକ୍ସେଲ ଫର୍ମୁଲାଟି ଆମର ଓପନ୍ ହୋଇଥାଏ? ଆମର ଏଠି ଆନ୍ସର୍ ହେଇଯିବ Shift plus F3, Shift plus F3, option C. Next question number 6, what do you press to enter the ଆମର current data a cell? ଆମର କୌଣସି ସେଲ୍ରେ କରେଣ୍ଟ ଡାଟା ପ୍ରେସ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଆମର colon, option A. Next question number 7, what do you press to enter the current data, sorry, current time in a cells? ଆମର ଗୋଟିଏ ସେଲ୍ରେ କରେଣ୍ଟ ଟାଇମ୍କୁ ଏଣ୍ଟର କରିବା ପାଇଁ ହେଲେ ଆମର ସର୍ଟକଟ୍ କି କ'ଣ? ଆନ୍ସର୍ ହେଇଯିବ option B, Control plus Shift plus colon. Next question number 8, to insert cells row and column press. ଆମର କେଉଁ କି ବ୍ୟବହାର କରିବା ଦ୍ୱାରା ସେଲ୍ରେ ଆମର ରୋ ଆଉ କଲମ୍ ଇନସର୍ଟ ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର Control plus Shift plus plus, option B. Next question number 9, to delete cell row and column press. ଆମର କେଉଁ କି ପ୍ରେସ୍ ଦ୍ୱାରା ରୋ ଆଉ କଲମ୍ ଡିଲିଟ୍ ହୋଇଥାଏ? ଏଠି ଆନ୍ସର୍ ହେଇଯିବ option A, Control plus. Next question number 10, which shortcut key is used to select the row? ଆମର କେଉଁ କି ବ୍ୟବହାର ଦ୍ୱାରା ଏକ ରୋ ସିଲେକ୍ଟ ହୋଇଥାଏ? ଆନ୍ସର୍ ହେଇଯିବ option A, Shift plus space bar. Next question number 11, dash key we use to select column. କେଉଁ କି ବ୍ୟବହାର ଦ୍ୱାରା କଲମ୍ ସିଲେକ୍ଟ ହୋଇଥାଏ? ଆନ୍ସର୍ ହେଇଯିବ option D, Control plus space bar. Next question number 12, which of the following shortcut key can be used to edit contents of a cell? ଆମର କେଉଁ କି ବ୍ୟବହାର ଦ୍ୱାରା, କେଉଁ ସର୍ଟକଟ୍ କି ବ୍ୟବହାର ଦ୍ୱାରା ଏକ କଣ୍ଟେଣ୍ଟ ସେଲ୍ରେ ଏଡ଼ିଟ୍ ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର F2, option B. Next, to maximize the currently select window press.
ଆମର କେଉଁ କି ବ୍ୟବହାର ଦ୍ୱାରା ୱିଣ୍ଡୋରେ ସବୁ କି ସିଲେକ୍ଟ ହୋଇଯିବ? ଆନ୍ସର୍ ହେଇଯିବ ଆମର କଣ୍ଟ୍ରୋଲ ପ୍ଲସ୍ F10, ହେଲା, option D. Next question number 24, which is used to minimize current workbook in MS Excel? ଆମର କେଉଁ କି ବ୍ୟବହାର ଦ୍ୱାରା MS ଏକ୍ସେଲରେ କରେଣ୍ଟ ୱାର୍କବୁକ୍ ବା ୱାର୍କସିଟ୍କୁ ଆମର ମିନିମାଇଜ୍ କରିପାରିବା ଆମେ ୱାର୍କବୁକ୍କୁ? ଆନ୍ସର୍ ହେଇଯିବ ଆମର Control plus F9, option A. Next question number 26, shortcut key to hide the column is? ଏକ କଲମକୁ ହାଇଡ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଆନ୍ସର୍ ହେବ ଆମର Control plus O, option A. Next question number 27, to select all row and all column in a worksheet press. ୱାର୍କସିଟ୍ରେ ଆମର ସବୁ କଲମ ଆଉ ସବୁ ରୋକୁ ସିଲେକ୍ଟ କରିବା ପାଇଁ ହେଲେ କେଉଁ କି ବ୍ୟବହାର କରାଯାଏ, କେଉଁ shortcut key? Control plus A, option A. Next, to open the open dialog box press. କେଉଁ କି ଆମର ଦ୍ୱାରା ଆମର ଓପନ୍ ଡାଇଲଗ୍ ବକ୍ସକୁ ଆମେ ଓପନ୍ କରିପାରିବା? ଏଠି ଏ ଆଣ୍ଡ ବି ହେଇଯିବ। ଏରେ ଆମର କଣ୍ଟ୍ରୋଲ ପ୍ଲସ୍ ଓ ଆଉ ବିରେ ଆମର Control plus F12. Next, which shortcut key open the go to dialog box? ଆମର କେଉଁ କି ଦ୍ୱାରା ଆମେ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା? ଏ ଆଣ୍ଡ ସି, ଆମର F5 and Control plus G. Next question, which of the following chip store the basic input output system BIOS, BIOS? ତ ଆମର ଏଇ ଯେଉଁ ବାୟୋସ୍ ଆମର କେଉଁ ଚିପ୍ରେ ଷ୍ଟୋର ହୁଏ? ଆମର ଏଠି ଆନ୍ସର୍ ହେଇଯିବ ROM, option B. Next question number 4, which of the following is not RAM? ଆମର ନିମ୍ନ ମଧ୍ୟରୁ କେଉଁଟି ରାମ୍ ନୁହେଁ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ପି ରାମ୍। କାରଣ ଆମର ଏସ୍ ରାମ୍ ହେଉଛି ଷ୍ଟାଟିକ୍ ରାମ୍, ଡି ରାମ୍ ହେଉଛି dynamic RAM, W RAM window RAM, ଆଉ ଭି ରାମ୍ ହେଉଛି ଭର୍ଚୁଆଲ୍ ରାମ୍, ପି ରାମ୍ ତ କୌଣସି ନୁହେଁ। Next question number 5, ST RAM stand for? ST ରାମ୍ର full form କ'ଣ? ତାର ଆନ୍ସର୍ ହେଇଯିବ ଆମର screens D RAM, option B. Next, which of the following memory need refresh to store information? ଆମର କେଉଁ ମେମୋରିକୁ ରିଫ୍ରେଶମେଣ୍ଟ ଦରକାର ହେଲା ଷ୍ଟୋର କରିବା ପାଇଁ? ଆନ୍ସର୍ ହେଇଯିବ ଆମର ଡି ରାମ୍, ସେ ଅଧିକ ରିଫ୍ରେଶ ଆମର ହୋଇଥାଏ। Next question number 7, which of the following is built in memory in the computer? ନିମ୍ନ ମଧ୍ୟରୁ ଆମର କେଉଁଟା ଏକ ଇନବିଲ୍ଟ ମେମୋରି? ଆନ୍ସର୍ ହେଇଯିବ ଆମର ରୋମ୍। ଏହା ଆମର କ'ଣ ଡିଲିଟ୍ ହେଲା, ଏହା ଆମର ପରମାନେଣ୍ଟ ନୁହେଁ। ରୋମ୍ରେ ଆମର ଯାହା ବି ଡାଟା ଆମେ ରଖୁ ବେଶୀ ଦିନ ପରମାନେଣ୍ଟ ରୁହେନି, ଡିଲିଟ୍ ହେଇଯାଏ। କିନ୍ତୁ ରାମ୍ରେ ସବୁଦିନ ପାଇଁ ରୁହେ। ତେଣୁକରି ୟାକୁ ଅନଭଲାଟାଇଲ୍ କୁହାଯାଏ, ତାକୁ ହେଲେ ଭଲାଟାଇଲ୍ ମେମୋରି କୁହାଯାଏ, ୟାକୁ ଭଲାଟାଇଲ୍ ମେମୋରି କୁହାଯାଏ, ହେଲା, ଭୁଲିଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଆମର ଭର୍ଚୁଆଲ ମେମୋରି is ଆନ୍, ଆମର ଭର୍ଚୁଆଲ ମେମୋରି ଏକ କ'ଣ? ଭର୍ଚୁଆଲ ମେମୋରି ହେଉଛି ଆମର illusion of an extremely large memory, ହେଲା, option C. Next question, USB. USB stand for, USB ର full form ଆମର universal serial bus, universal serial bus, option B. Next question, the memory that cannot be accessed by processor CPU is? ଆମର କେଉଁ ମେମୋରିରେ ଆମର ଡାଇରେକ୍ଟଲି ପ୍ରୋସେସରକୁ ଆକ୍ସେସ୍ ଦିଆ ହୁଏ ନାହିଁ? ଏ ଆନ୍ସର୍ ହେଇଯିବ କ'ଣ? ଏକ୍ସଟର୍ନାଲ ମେମୋରି, ଆମର ଅପସନ୍ ବି, External memory. Next, in which storage medium we can store the maximum amount of data? ଆମର କେଉଁଥିରେ ଆମେ ବହୁତ ଡାଟା ଷ୍ଟୋର କରିପାରିବା? ଏଠି ଆମର ଆନ୍ସର୍ ହେଇଯିବ storage capacity, option D. Next, which of the following memory has the fastest access time? ଆମର କେଉଁ ମେମୋରି ଆକ୍ସେସ୍ ଟାଇମ୍ ଆମର ଫାଷ୍ଟ କରେ, ଫାଷ୍ଟଲି? ଏଠି ଆନ୍ସର୍ ହେଇଯିବ ଆମର କ୍ୟାଚେ ମେମୋରି ଫାଷ୍ଟଲି କାମ କରେ ଆକ୍ସେସ୍ରେ। Next, hard disk can be formatted at the time. ଆମର ହାର୍ଡ଼ ଡିସ୍କ କେତେବେଳେ ଆମର ଫର୍ମାଟ୍ ହୋଇଥାଏ? ଆମର ଏଠି ବୁଟିଂ ହେଇଯିବ, ହେଲା। ଯେତେବେଳେ ଆମେ ବୁଟିଂ କରିବା ସେତେବେଳେ ଫର୍ମାଟ୍ ହେଇଥାଏ, option B. Next, which of the following memory storage is? ନିମ୍ନ ମଧ୍ୟରୁ କେଉଁ ମେମୋରି ଆମର ଷ୍ଟୋର ହୁଏ? ହେଲା, ଆମର ଏଠି ଆନ୍ସର୍ ହେଇଯିବ ଅପ୍ଟିକାଲ ଡିସ୍କ। ଏକ୍ଜାମ୍ପଲ୍ ଆମର CD, DVD slow storage ହୁଏ, ହେଲା। ସ୍ଲୋ ଷ୍ଟୋରେଜ୍ ହୁଏ ମାନେ ସ୍ଲୋ ଅଟେ। ନେକ୍ସଟ, ଏଇଟା ଆପଣମାନଙ୍କ ପାଇଁ SW ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, which of the following memories must be refreshed ଆମର state many time per second? ଆମର ନିମ୍ନ ମଧ୍ୟରୁ କେଉଁଥିରେ ଆମର ଶୀଘ୍ର ରିଫ୍ରେଶ ହୁଏ? ଏଠି ଆନ୍ସର୍ ହେଇଯିବ କ'ଣ? ଡାଇନାମିକ୍ ରାମ୍, ଅପସନ୍ ଡି। ହେଲା, ଲୋ ରିଫ୍ରେଶ ହୁଏ କ'ଣ? ଷ୍ଟାଟିକ୍ ରାମ୍। ଆଉ ଆମର ଶୀଘ୍ର ଯେଉଁ ସ୍ପିଡ଼ରେ ରିଫ୍ରେଶ ହୁଏ ଆମର dynamic RAM. Next, USB type storage device is? ଆମର USB କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍? ଆନ୍ସର୍ ହେଇଯିବ ଆମର secondary storage device, option A. Next question number 27, which device is to backup the data? ନିମ୍ନ ମଧ୍ୟରୁ ଆମର କେଉଁଟା ଆମର ଡାଟା ବ୍ୟାକଅପ୍ ପାଇଁ ୟୁଜ୍ ହେଉଛି? ଆମର ଏଇଟା ଆନ୍ସର୍ ହେଇଯିବ ଅଲ୍ ଅଫ୍ this, କାରଣ ସବୁଗୁଡ଼ିକ ଆମର floppy disk, tapes, network drive ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, a half byte is known as? Half byte equal to କେତେ? ହାଫ୍ ବାଇଟ୍ ଇକ୍ୱାଲ୍ ଟୁ ଆମର ଗୋଟେ ବାଇଟ୍ ହେଉଛି 8 ବିଟ୍, ହେଲା। ଆଉ ହାଫ୍ ବାଇଟ୍ ଆମର 4 ବିଟ୍ ହେଇଯିବ। ତ 4 ବିଟ୍କୁ ଆମେ କ'ଣ କହୁ? ନିବୁଲ୍ କୁହାଯାଏ, ହେଲା। ତେଣୁକରି ଏଠି ଅପସନ୍ ଡି ହେଇଯିବ, nibble. Next, the contents of memory into blocks of the same size is called? ଏଠି ଆମର ଆନ୍ସର୍ କ'ଣ ହେବ? ଆମର EPROM, ହେଲା, ଇରେଜିବୁଲ୍ ଆମର ପ୍ରୋଗ୍ରାମେବଲ୍ ରମ୍ ୟାର full form. Next question number 29, main memory of computer is? Computer ଗୋଟେ ମେନ୍ ମେମୋରି କ'ଣ? ଏଠି ଆନ୍ସର୍ ହେଇଯିବ କ'ଣ? Internal, option A. ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।